ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ, ଯାହାଫଳରେ କି ଆପଣମାନେ ତାକୁ ଦେଖିପାରିବେ। ଚାଲନ୍ତୁ ଦେଖିବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏକ ନୂଆ ରେସିପି ଭଣ୍ଡାରେ। ଚାଲନ୍ତୁ, ଡେରି କରିବାନି, ମୁଁ ରେସିପିଟିକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ମୁଁ ଭଣ୍ଡାଟିକୁ ଏମିତି ଚୋପା ଛଡ଼େଇକି ଫାଡ଼େ ଭଣ୍ଡା ନେଇଛି। ଗୋଟେରୁ ଫାଡ଼େ ଚୋପା ଛଡ଼େଇକିରି ଏମିତି ସାଇଜ୍ କରି କାଟି ନେଇଛି। ଚାଲନ୍ତୁ, ଆମେ ୟାକୁ ଏବେ ଏମିତି ଗ୍ରେଟରରେ ଏମିତି କାଟି ନେବା। ଏଇ ସାଇଜ୍ରେ ଟିକେ ଟିକେ କାଟି ନେଇଗଲି। ଦେଖନ୍ତୁ, ପୁରା ଏମିତି ଚୁନା ଚୁନା ହେଇଯାଇଛି। ଆପଣମାନେ ଚାହିଁଲେ ଗୋଟେ ଭଣ୍ଡା ବି ନେଇପାରିବେ। ଏଠି ମୁଁ ଫାଡ଼େ ଭଣ୍ଡା ନେଇଛି। ଦେଖନ୍ତୁ, ମୁଁ ଆକୁ ଏମିତି ଭଲସେ ଧୋଇ ନେଇକିରି ଏଇ ସାଇଜ୍ର ଏମିତି ତ ଗ୍ରେଟିଂ କରିନେଇଛି। ଚାଲନ୍ତୁ, ଆମେ ଏବେ ସେଥିରେ ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ପିଆଜ କାଟିକି ପକାଇ ନେଲି। ଆଉ ମୁଁ ଏବେ ଏଥିରେ କିଛି ମଇଦା ମଧ୍ୟ ପକାଇ ନେଲି। ମଇଦାକୁ ପକାଇ ନେଇକି ଏମିତି ଫେଣ୍ଟି ନେବା ଟିକେ। ବିଲକୁଲ ପାଣି ଦେବେନି। ଚାଲନ୍ତୁ, ଆମେ ଏବେ ଏଥିରେ ପକାଇ ନେବା କିଛି କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି କର୍ଣ୍ଣଫ୍ଲାୱାର ପକାଇ ନେଲି। ଆଉ ଏବେ ଏଥିରେ କିଛି ଆମେ ମସଲା ପକାଇ ନେବା। ଏଥିରେ ମୁଁ ପକାଇଲି ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏବେ କିଛି ଟିକେ କଲର୍ ହେବା ପାଇଁ ମୁଁ ଏଥିରେ ମିଠି ମସଲା ପକାଇ ନେଇଛି। ଆଉ ସୋଡ଼ା ମଧ୍ୟ ପକାଇ ନେଇଛି। ଆଉ ବେସନ ମଧ୍ୟ ଏଥିରେ ପକାଇ ନେଇଛି। ଦେଖନ୍ତୁ, ବ୍ୟାଟରଟି ପୁରା ଏମିତି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏଇ ସାଇଜ୍ର ହିଁ ବ୍ୟାଟରଟି। ଏଇଭଳିଆ ମୋଟା ହେଲେ ପକୁଡ଼ିଟି ବହୁତ ଭଲ ଆସିବ। ଆଉ ମୁଁ କେତେ ଲୁଣ ପକାଇ ନେଇଛି, କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇଟି ମୋର ତାତି ଆସିଲାଣି, ତେଲ ମଧ୍ୟ ତାତି ଆସିଲାଣି। ଚାଲନ୍ତୁ, ଆମେ ଏବେ, ମୁଁ ଯେହେତୁ ଆକୁ 15 ମିନିଟ୍ ଖଣ୍ଡେ ରଖିଲି, 15 ମିନିଟ୍ ରଖିକିରି ଏମିତି ଘୋରେଇ ନେବା। ଘୋରେଇ ନେବା ଦ୍ୱାରା ପକୁଡ଼ିଟି ଭଲ ଫୁଲିବ। ଦେଖନ୍ତୁ, ତେଲ ତାତି ଆସିଲାଣି। ଏବେ ଆମେ ଏଥିରେ ଏମିତି ଟିକ୍ ଟିକ୍ କରି ପକାଇ ନେବା। 15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଲେ ପକୁଡ଼ି ଭଲ ଫୁଲେ। ଦେଖନ୍ତୁ, ଚାଲନ୍ତୁ ଆମେ ୟାକୁ ଏମିତି ଏପଟ ସେପଟ ଟିକେ କରିନେବା ସିଝିବା ପାଇଁ। ଗୋଟେ ପଟେ ରହିଲେ ସିଝିବନି। ଆଉ ଏମିତି ଦୁଇ ପଟ ଏପଟ ସେପଟ କରିନେବା। ଦେଖନ୍ତୁ, ପକୁଡ଼ିଟି ପୁରା ରେଡ଼ି ହେଇଗଲା।